ପ୍ଲାଷ୍ଟର ଶିକ କାମକୁ ଆସିବ କାଲିକା ଡେଟ୍ରେ। ଆଉ ଯେଉଁ ପ୍ଲାଷ୍ଟର ସିମେଣ୍ଟ ଅଛି, ସେ ଘର ସବୁ ଅଛି, ତାକୁ ତମେ କରିବ।
ଏଇଟା ସଇଲା ଆଉ।
ଏ କାନ୍ଥ ସବୁ କରିବା ପାଇଁ କେତେ ସମୟ, ଜଲ୍ଦି ହେଇଯିବ ସେ।
ଏଇଟା ଉପରଟା ନା ଟାଇମ୍ ଲାଗିଲା। ଏଇ ବାବୁ, ତୁ ଇଆଡ଼େ।
ତୁ ପ୍ଲାଷ୍ଟର କରିବୁ କିଛିଟା ହେଇଛୁ।
ଯାଇକି ଅନଉ ଜାଗାରେ।
କଣ ହେଇଛି? କଣ ହେଇଛି? ଏଇ ନଣ୍ଡା କାହିଁକି ଏମିତି ହଉଛି? ତାକୁ ଛିଡ଼ା କରିଦିଅ ତାପରେ ଟିକେ। କୁଆଡ଼େ ଯିବୁ? ହେ ଆଇକି ମାଇଲାଣି ବାବାକୁ। ଦେଖେଇବି। ଆସିଗଲ ଡକ୍ଟର ସାହେବ, ଡକ୍ଟର ଆଇଲେ। ମିଲୁ, ଆମେ ଯୋଉ ସୋଫା ଉପରେ ବସୁଛୁ, ତମେ ଏଇ ସୋଫା ବିଷୟରେ କିଛି କହିବା ପାଇଁ ଚାହିଁବ?
ଇଏ ସୋଫା ମାତ୍ର 500 ଟଙ୍କାର ସୋଫା। ଆକୁ ମୁଁ କିଣିଥିଲି 5 ବର୍ଷ ତଳେ। ଡାଲି ଭୋଜ ପାଇଁ କିଣା ହେଇଥିଲା, ଯିଏକି ତିନି ଟାଇମ୍ ରୋଷେଇ କରିକି ରାତି ବେଳକୁ ଅଧଘଣ୍ଟା ଆସିକି
ତାଙ୍କର କମର ପ୍ରୋବ୍ଲେମ ବାହାରେ ଯେତେବେଳେ ସେଇଠି ଆସି ରେଷ୍ଟ କରନ୍ତି। ବୁଲେଇକି ଏବେ ଦେଖିଦେବ ଆଲି ଭାଉଜ କେମିତି ରେଷ୍ଟ କରନ୍ତି। ବାସ୍, ଏଇ ଏତିକି ଦେଖିବା ବାକି।
ଶୋଇଲେ ତମ ଦେହରେ ଯାଉନି।
ହେ ଅଜୟ ଦେବଗନ।
ମତେ ଡିଷ୍ଟର୍ବ କରନି, ମୁଁ ଶୋଉଛି, ରେଷ୍ଟ।
ମିଲୁକୁ ଦେଖ, ପୁରା ମେକଅପ୍, ଓ ମା।
ଦେଖ ନା ମେକଅପଟା କେମିତି।
ଅପା, ତମକୁ ଖାଲି ଏଇଠି ଦରକାର ଷ୍ଟ୍ର ଲଗେଇକି ଷ୍ଟ୍ରବେରୀ ଜୁସ୍ ଦେମି, ତମେ ପିଇବ ଯୋଉ ଭଳିଆ ଶୋଇଛ।
ନା, ଷ୍ଟ୍ରବେରୀ ଜୁସ୍ ଦରକାର ନାହିଁ, ମୋର ଆଇସ୍କ୍ରିମ୍ ଦରକାର।
ଏଇ ଯୋଉ ରାମୁ ଯୋଉ ଆଣୁଛି 2 ଟଙ୍କିଆ ଆଇସ୍କ୍ରିମ୍, ସେଇ ତ ମିଲୁ। ବାବା, ଏଇଥିରେ ମୁଁ ଏ ମିରର ଭିତରେ ମିଲୁ ମତେ ବି ଦେଖିଦେବେ ଲୋକ। ଉଠନି ଟିକେ ଦେଖିବା। ଆରେ, ତମ ମୁଣ୍ଡଟା କାଢୁନା, ମୁଁ ଭିଡ଼ିଓ କରୁଛି, ମତେ କିଏ ଦେଖିପାରୁନାହାନ୍ତି। ମିରରଟା, ହଁ, ଫୋନ୍ ରହିଗଲା ମଝିରେ। ମିଲୁ ରୁହ, ମୁଁ ବି ଆସିମି ମିରରରେ, ରୁହ। ଅପା, ଯେମିତିକି ଆଲୋଭେରା ଜେଲ୍। ପାତଟା କ'ଣ ହବ କୁହ? ଦାଢ଼ି କାଟିବା ନା କଣ?
ମତେ ଟିକେ ଆଇବ୍ରୋ କରିଦବ।
ଅପାଙ୍କ ନିଶ ଗୁଡ଼ା ବଢିଗଲାଣି, ଆଜି କାଟି ସାରିଲା ପରେ।
ଆରେ, ମତେ ଆଇବ୍ରୋ କରିଦବ ଟିକେ, ମୋ ଆଇବ୍ରୋ ଗୁଡା ବଢିଗଲାଣି, ସେଟ୍ କରିଦବ ଟିକେ।
ତମେ ଥ୍ରେଡିଂ କରୁଛ ପାର୍ଲର ବାଲି ମୁଁ ମିଲୁ। ହଁ, ଇଲୋ ମା, ହେ ମିଲୁ, ଥାଉ। ମିଲୁ, ତମେ ଦିନକୁ ଦିନ ସୁନ୍ଦର ଦେଖାଯାଉନି, ଘଟଣା କଣ?
ଏଇ ଆଇଲେ ଆମର।
ତମ ସୁନ୍ଦରତାର ରାଜ କଣ?
ତାକୁ ଟିକେ ଦେଖା ତାକୁ।
ନା, ତା ଅବସ୍ଥା ଦେଖ।
ଆରେ।
ଆଖି ଭିତରେ ଖେଞ୍ଚିଦବ, ଗୋଟିଏ ଆଖି ନଷ୍ଟ ଯେ।
ସେ ମସ୍କରା ଭିତରେ ନାହିଁ କିଛି, ସୁନୁକୁ ବୁଲଉଛି ଖାଲି।
ନାଇଁ।
ନା।
ହଁ।
କିଛି ନାହିଁ।
ହଁ ମିଲୁ।
ପାଣି ପୁରେଇକି ବୁଲଉଛି।
ମିଲୁ, कसम खा के कहो।
ନାଇଁ, ସେ ତ ଆଖି
दिल लगा, हाँ कहो ना कहो, बस कहती रहो कि तुमको हमसे प्यार है, तुमको हमसे प्यार है। लो ମା ଲୋ। ଚାଲ, ଏବେ ମିଲୁର ଭିଡ଼ିଓ ଏଇଠି ଶେଷ କରିବା, କାହିଁକିନା ମିଲୁର ସଜ ଜମା ସରିବନି। ସିଏ ମୋତେ ଡାକିକି ଆଣିଥିଲେ, ଭାଉଜ ଆସ, ତମକୁ ମୁଁ ଗୋଟେ ଲୁକ୍ ଦେବି ଆଜି, ନୂଆ ଲୁକ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ମୁଁ ମେକଅପ୍ ନିଏ ନା, ଇଏ ଖାଲି ଟିକେ ପଣ୍ଡସ୍ ପାଉଡ଼ର ଲଗା ହେଇଛି ମୋ ମୁହଁରେ, ବାକି ମେକଅପ୍ ମୁଁ ନିଏ ନା। ମେକଅପ୍ ତ ମିଲୁ ନେଲେ, ବର୍ତ୍ତମାନ ଦେଖେଇଲି କ'ଣ କ'ଣ ସବୁ ମୁହଁରେ ବୋଳୁଥିଲେ ସେ। ଆଉ ଆମ ଅପା ତାଙ୍କର ବହୁତ ଅସୁସ୍ଥ, କାହିଁକିନା ସେ ତୋଟା ପଲେଇର ଗୋଟିଏ ଆମ୍ବ ଖାଇକି ନାହାନ୍ତି। ଅପା, ଏଇ ଅପା ତ ମିଲୁ କହିଲେ, ଭାଉଜ ମୋତେ ଏତେ ପ୍ରଶଂସା କରିଥିଲ, ମୁଁ ଏତେ ଭଲ ହେୟାର ଷ୍ଟାଇଲ୍ ବନାଏ ଆଉ ଏତେ ଭଲ ମେହେନ୍ଦି ଲଗାଏ, ତା ପରବର୍ତ୍ତୀ ମୋର କେବେ ଭିଡ଼ିଓ ଆସିନି, ମାନେ ଲାଇଭ୍ ଆଜି ମୁଁ ବନେଇମି ଭାଉଜ ମୁଣ୍ଡରେ ହେୟାର ଷ୍ଟାଇଲ୍। ତ ସେଇଥିପାଇଁ କି ଆଜି ମୋତେ ଖୋଲା ଚୁଟି ହେଇ ମୁଁ କିଛି କରିନି, ବାସ୍ ଚୁଟି ଖୋଲା କରିକି ଆଇଛି। ସେ ମୋର କ'ଣ ହେୟାର ଷ୍ଟାଇଲ୍ କରିବେ ସେଇଟା ଦେଖିବା, କେଉଁ ହେୟାର ଷ୍ଟାଇଲ୍ କରିବେ ସେ ସେଇଠିକି ଯାଉଛି। ତ ଚାଲନ୍ତୁ ଲାଇଭ୍ ଦେଖିବା ଆଜି ମିଲୁଙ୍କର ହେୟାର ଷ୍ଟାଇଲ୍। ଯଦି ମୋତେ ଭଲ ପାଉଥିବ ସତରେ, ତାହେଲେ ମୋତେ ଗୋଟେ ହେୟାର ଷ୍ଟାଇଲ୍ କରିଦେବ ଯୋଉଥିରେ ମୁଁ ଭଲ ଦେଖାଯିବି। ଆଉ ଯଦି ନ ଭଲ ଦେଖାଯାଉଥିବ ତାହେଲେ
ଆଉ ଗୋଟେ କ୍ଲିପ୍ ନେଇକି ଆସ।
ଇଏ ଗୋଟେ ତୋଟା ପଲ୍ଲୀ ଆମ୍ବ ଖାଇକି ଆଜି ଏତେ ଅସୁସ୍ଥ ଯେ 100 ଥର ଯାଇସାରିଲେଣି। ପଳଉଛୁ କଣ ର?
ତୋ ମୁଣ୍ଡ ଅଡୁଆ ହେଇଯାଉଛି।
ଅଡ଼ିଆରେ ଭଲ ଉଠିବ।
ହଁ, ରହୁନୁ।
ଭଲ ଉଠିବ ଛିଡ଼ା।
ପିଲା ସେଇଠିକି ଆସ।
ବଡ ମାଙ୍କୁ।
ମା ବି ଅଛି। ହଁ, ଅଛି। ତ ଇଏ ହେଲା ଆମ ବାରନ୍ଦା। ଏଇଟା ଆମ ମେନ୍ ଗେଟ୍ ତ ଏଇଟା ଆଗ। ଏଇଟା ଆମ ବାରନ୍ଦା ଦେଖିପାରୁଥିବେ। ହଁ, ଦେଖଉଛି ବା, ଦେଖିବିନି।
ସେଠି ଇଏ ବଇଛନ୍ତି ହେଇବା।
ତ ଏଇଟା ହେଲା ଲାଜ ମାଡ଼ିବାର କାରଣ ହେଇକି ଯେ
ଖରାପ ହଉଥିବ ବା।
ଇଏ ମୋର ଗୋଟେ ଝିଆରୀ, ଆଉ ଇଏ ତ ମା ଜାଣିଥିବେ, ଇଏ ମିଲୁ। ତ ଆମେ ଏଇଠି ବସିକି ଏ ସହିତ ରିଲ୍ସ ବନଉଥିଲୁ। ରିଲ୍ସ ଦେଖିବା ପାଇଁ ହେଲେ ମୁଁ ଇନଷ୍ଟାଗ୍ରାମରେ ଦେଇଦେବି, ଇନଷ୍ଟାଗ୍ରାମର ଆଇଡ଼ିଟା ଦେଇଦେବି, ତାହେଲେ ରିଲ୍ସ ଦେଖିପାରିବେ ମାଆଙ୍କର ମୋର ଆଉ ମିଲୁର ମୋର। ଏବେ ବି ମିଲୁଙ୍କର ଚାଲିଛି। ମିଲୁ, ତମେ ଏଇ ମୁଣ୍ଡ ଗୁଣ୍ଡଟା କୋଉଠି ଶିଖିଲ? ପୁରା ମାଗି ଆଣିଲା ଭଳିଆ ଦେଖାଉଛ। ମା, ତମେ କ'ଣ ଚୋବୁଛ? କ'ଣ ଧଣିଆ? ଧଣିଆ ଗୁଣ୍ଡି ଖାନା ନା?
ନା।
ଗୁଣ୍ଡି ପାନ କିଛି ଖାଆନ୍ତିନି ମା, ଧଣିଆ ଚୋବଉଛନ୍ତି। ଆଉ ମୋତେ ଏଇ ମିଲୁ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ଭଲ ଦେଖାଯାଉଛି ମାମା, ଭଲ ଦେଖାଯାଉଛି। ମୁଣ୍ଡ ଦେଖିଛ? ଦେଖିଛ?
ଖୋଲି ଦଉନା।
ଖୋଲି କାଇଁ, ଥାଉ ମୋର।
ଆରେ ମା ଦେଖିବେ।
ଓ ମା ଦେଖିବ, ହଁ।
ଆଗ ପଛ ସବୁ ଦେଖା ତମେ।
ଏ ହେଲା।
ପୋଷ୍ଟ କରିକି ଡାଉନଲୋଡ କରିବି ହେଲା।
ଭଲ ଦେଖା ହେଲା।
ଡାଉନଲୋଡ କରିକି ମାମା କତିକି
ମତେ ହେୟାର ଷ୍ଟାଇଲ ଫେୟାର ଷ୍ଟାଇଲ ହଇନା, ମୋ ଚୁଟିରେ ହଇନା ହଇନା। ଏବେ ଟିକେ ବସିଥିଲେ କରିଦେଲେ। ଆଉ ଇପି କରିବା?
ହଁ।
କରିବା। ତ ଛୁଆ ଏଠି ଆମର ସମସ୍ତେ ବସିକି ଭିଡ଼ିଓ ରିଲ୍ସ ବନଉଛନ୍ତି ଇନଷ୍ଟାର। ଆମେ ଯାଉଛୁ ଏବେ, ଭୋକ କଲାଣି, ଯାଉଛୁ ଇପି କରିକି ଖାଇମୁ। ନନା ଦୋକାନ ଅଛି।
ଇପି ଇପି ମୁଁ କରିମି ଆଜି।
ହୁଁ।
ଆଉ ଆମ ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ I ସେଠି ନେଇଛନ୍ତି ପୁରା ରାକ୍ଷସ।
ତାଙ୍କ ଦୋକାନ।
ହେଇ, କହୁଛି ମାମା ଆଇସାଟ ନାହିଁ, ପୁରା ରାକ୍ଷସ ମିଲୁ।
ମାମା, ଜଣା ପଡୁନି ଟିକେ, ବେଶୀ ଟିକେ କରି ଲଗେଇଦେଲେ ଖାଲି ଜଣା ପଡୁନି।
କଣ ମତେ ମିଲଦେ ଟିକେ ଲଗେଇ ଦେଇଥିଲା, ମୁଁ ଲଗେଇ ଲଗେଇ।
ପତଳା ସରୁ ହେଇଛି, ଭଲ ଲାଗୁଛି।
ଓ କଣ କହୁଛି ମା କୁହନି, କହୁଛି ଏଇଠି ଲଗେଇଲୁନୁ କଲର।
ଓହୋ।
ମିଲୁ ଲଗେଇଛନ୍ତି ନା କଣ ଲଗେଇଛ?
ନା ନା।
ଚାଲ ମ୍ୟାଗି ଆଣ, ଚାଲ କରି ଖାଇବା, ସନ୍ଧ୍ୟା ହେଲାଣି। ଅପା କୁଆଡ଼େ ଗଲା? ର, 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 ର।
ଆର ପୁରା ବିଜି ଅଛି। ଆରେ ବାବା, ଏ ବା, ଏ ତେରି, ଏ ତେରି, ଏ ତେରି।
ଦେଖିବ ଦେଖିବ, ମତେ କିଛି କରିବ, ମତେ କିଛି କରିବନି।
ମତେ ମତେ ମତେ।
ମତେ ଗୋଟେ ମିଳିବ।
ମତେ କରିଦବ, ଆଉ କରିଦବ ମତେ, ଆଉ କରିଦେ, ତା କରିଦେ।
ମତେ ଆଉ, ମତେ ଆଉ।
ର।
ବାବା ବାବା ବାବା।
ଦାଦା ଦେଖ।
ଏ, ପଛେ ପଛେ।
କଣ ଅଣ୍ଡା?
ଅଣ୍ଡା।
ଓଦା ଓଦା ଲାଗେ।
ମୋ ରାଜା କିଏ? ମୋ ରାଜା କିଏ?
ନା, ମୁଁ ନା ମୁଁ ନା ନା ମୁଁ।
ଖାଅ ରେ।
ଏ ଭାଇନା।
ମାଇ ଆଜି ନା।
ଦେଇକି ନା। ର, ର। ଆଚ୍ଛା, ଚିକେନ ଫିଷ୍ଟ ହବ।
ମନା ହେଲା ବର୍ଷା ପାଗରେ ଆଉ।
ଆଚ୍ଛା।
ପିଲାଙ୍କର ସବୁ ଆଉ ପିଲାମାନେ ତୁ ଆମେ ବି ତ ଛୋଟ ଛୋଟ ଛୁଆ। ଏ ଘରେ ସବୁଠାରୁ ଛୋଟ ଛୁଆ ମୁଁ।
କିଏ ତମେ?
ସମସ୍ତଙ୍କର ମାଂସ ତରକାରୀ ବଡ଼ ବଡ଼ ଆଳୁ ପଡ଼େ, ଆମର ମାଂସ ତରକାରୀ ହେଲେ ଛୋଟ ଆଳୁରେ ମଜା ପାଇଛନ୍ତି।
ହଁ, ବଡ଼ ଆଳୁ କାଇଁ ପଡ଼ିବ? ଆମର ବଡ଼ ଘର ମାନେ ଆମର ସବୁ ଛୋଟ ଛୋଟ ଜିନିଷ ୟୁଜ୍ ହବ। ସମସ୍ତଙ୍କର ଛୋଟ ଘର, ତାଙ୍କର ବଡ଼ ବଡ଼ ଆଳୁ ପକେଇବେ।
ବୋଉ।
ଆମର ବଡ଼ ଘର।
ଉଠି ଯାଉନା।
ଅପା, ତମେ ଏରକମ କଥା କହୁଛ, ମା ବଇଛନ୍ତି ବୋଲି ଟିକେ ଉଠେଇଦେଲା ଆଁ?
ପାଣି ଦିଅ, ପାଣି ଦିଅ।
ସିଏ କଣ ତମ ଚିକେନ କଳି ଯାଉଛନ୍ତି, ତାକୁ ଉଠେଇ ଦଉଛ?
ଆରେ, ଚୁଲି ପାଖରେ ତାଙ୍କୁ ଗରମ ହବ।
ଆଚ୍ଛା, ତମେ ଫିଷ୍ଟି ଏଁ? ହୁଁ, ତମ ମୁହଁରୁ ଦେଖାଯାଉଛି ତମେ ସବୁ ରାନ୍ଧିକି କରି ପକେଇବ ଆଉ। ଏଇ ଘାଣ୍ଟି ଦେଇକି ପଳେଇଗଲ। ତମ ବାପା ନା ନୃସିଙ୍ଗା କିଏ ଦେଲା କୁହ? କୁହ ମା, ଏମିତି କଣ ହଉଛ? ତମ ବାପା ନା ନୃସିଂହା କିଏ ଦେଲା କୁହ? ଆଉ ତମେ ରାମଙ୍କ ସ୍ତ୍ରୀ ନା ତମକୁ ଦେବା ପାଇଁ କାହିଁକି ଭାବିଲେ ଜେଜ କୁହ?
ସେଇଟା ରହିବ ବା ଏଇଠି।
ତମ ବାପା ସେଣ୍ଟ ମାରିହନ୍ତି ବୋଲି ଆମେ ଶୁଣିଥିଲୁ, ସତ କି ମିଛ ଆଜି କହିବ? ବୁଢା କାଳରେ ତମ ବାପାଙ୍କର ଏତେ କାହିଁକି ସଉକ, ସେଣ୍ଟ କଣ ପାଇଁ ମାରିହନ୍ତି କୁହ? ତ ଇଏ ହେଲା ଆମ ଡଲୁ।
ଆଣିଥିଲେ ଛୁଆ ଫାଷ୍ଟ ଆଇଲେ ଆମ ଘରକୁ, ମୁଁ ତାକୁ ନେଇ ମୋ ପାଖରେ ଶୋଇ ପକେଇ, ମୋ ଉପରେ ଶୋଇ, ବେଡ୍ ଉପରେ ଶୋଇ, ତାପରେ ନାସ୍ନା ହେଇଗଲା, ବଢ଼ି ହେଇଗଲା।
ତ ଫାର୍ଷ୍ଟ ଟାଇମ୍ ପାଇଁ ଛୁଆ ସାନ ବୋଉ ଆମ ସାଙ୍ଗରେ ଆଜି ଆମ ଫିଷ୍ଟିରେ ସାମିଲ ହେବା ପାଇଁ ଆସିଛନ୍ତି। ଆଉ ସିଏ ବି ପଖାଳ ସହିତ ସକାଳୁ ଖାଇନାହାନ୍ତି, ତ ସିଏ ଆଗେ ଖାଇଲେଣି। ପଖାଳ ହେଲା ଛୁଆ ସାନ ବୋଉଙ୍କ ଜୀବନ। ଅପା ଏଠି 2ଟା ଥାଳି ଭାତ ଖାଇକି ଖତମ କରିକି ପୁଣି ବଇଛନ୍ତି ଏତିକି ଧରିକି। ଅପା, ତମେ ସତ କଥା କୁହ, କେଇ ଦିନ ହେଲା ଖାଇଥିଲ?
8 ଦିନ ହେଲାଣି ଖାଇନି।
କାହିଁକିନା 2ଟା ଥାଳି ସେଠି ଫାଙ୍କା। ଲାଇଭ୍ ଦେଖିପାରୁଥିବେ ଭୂତ। ତୁ କୋଉ କ୍ରିମ୍ ଲଗେଇକି ଆଇଛୁ? ପୁରା ଗୋରା ହେଇଛୁ।
ମତେ
ଇଏ କଣ ଦେଖାନି, ତମେ ପାଣି ପୁରେଇ ଦେଇଛ?
ଛୁଆ ବୋଉ କହିଲା ପାଣି ପୁରେଇ ଦବୁ।
ଆରେ କହିଲେ, ସିଏ କହିଲେ ଲେମ୍ବୁ ଯେତକ ପାଣି ତା ଦେହରେ ପୁରେଇ ଦବ। ତମକୁ କୁହା ହେଇଥିଲା ତମେ ଗଡିଆରୁ ପାଣି ଆଣିକି ପୁରେଇ ଦବ ବୋଲି।
ସଇଲା, ଖାଇଦବ କଣ?
ମିଲୁଙ୍କର ସାଉଥ ଗେଟଅପ୍ ସହିତ ସାଉଥ ଥାଳି ଲାଗିଛି ଆଜି। ମିଲୁ ଖାଇବେ ବୋଲିକି ନେଲ୍ ପଲିସ ଲଗେଇକି ଆଇଛନ୍ତି।
ନା, ମୁଁ କାଲିଠୁ ସଜାଉଥିଲି।
ଲିପଷ୍ଟିକ୍।
ଦେଖ, ମୁଁ ବସିବନି, ମୁଁ ତାଢ଼ି ମାରି ବୁଲି ଦେଖ ଖାଇବି।
ଲିପଷ୍ଟିକ୍ ଛାଡ଼ିଗଲା।
ଅଛି ଭାଇ, ଅଛି।
ମାମା, ସେ ଯୋଉ ଖାଇବା ଜିନିଷ ସେ ଲିପଷ୍ଟିକ୍ ହେଲା, ଧ୍ୟାନ ରଖ।
ବିଚାରା ଡାନ୍ସ କରୁଥିଲା, ପଳେଇଲା।
ଆହା ହା।
ଖାଇଦଉନୁ ଚୋବେଇକି ଲେମ୍ବୁ ଚୋପା।
ମୁଁ ବେଶୀ ଖଟା ଖାଏ।
ଲିପଷ୍ଟିକ୍ ଛାଡ଼ିଗଲା ଦେଖ।
ମୋ ଲିପଷ୍ଟିକ୍ ସାରିଲା, ତମର କାହିଁକି ମନେ ଅଛି?
ଆରେ ଭିଡ଼ିଓଟା କରିବ ପୁଣି।
ଏବେ ଯଦି ଇଏ ଚାଲ, ଏବେ ସବୁ ଖାଇବା ସରିଲା, ଛୁଆ ପଖାଳ କଂସା ମଧ୍ୟ ତ ପହଞ୍ଚିବ ଆ ଭିତରେ ତମେ ଜଣ ଜଣ କରିକି।
मामा, टोटी में लग जाएगा, आराम से खाओ ना। इस प्रश्न का यही उत्तर होता है।
ହିନ୍ଦୀ ମାଷ୍ଟର, ତମ ଛୁଆ ବେଳ ଷ୍ଟୋରି କୁହ, ଅନୁଭୂତି।
ଆମେ କେମିତି ଜାଣିବୁ ନା, ଆମେ କେମିତି ଜାଣିବୁ ତମେ ମାଛ ଖାଇକି କଣ?
ଗୋଟେ ଭଲ
ତାଙ୍କ ଛୁଆ ବେଳ ଷ୍ଟୋରି ଲୋକ କଣ ପାଇବେ? ସିଏ ଆଇଲା ବେଳକୁ ଆମ ଘରେ ଯୋଉ ଛୁଆ ଥିଲେ ତାଙ୍କ ଷ୍ଟୋରି କହିବେ। ତାଙ୍କ ଛୁଆ ବେଳ ଷ୍ଟୋରି ସେ କଣ ନା, ମୋ କଥା କହିବନି।
ଯେମିତି ମିଲୁ।
ଯୋଉ ଡର ମାଡୁଥାଏ ଏ ଘରେ କହିବାର ନାହିଁ। ଯାହାକୁ ଦେଖିବୁ ତାକୁ ଡର। ସ୍ୱାମୀଠୁ ଦିଅର ତ ନଥିଲେ ଜଣ ନଥିଲେ, ସ୍ୱାମୀଠୁ ଝିଅଠୁ ପୁତୁରାଠୁ ସମସ୍ତେ ଡର।
ସେ କହୁଛି ଆମକୁ ଡର, ଆମ ମାକୁ ଆମେ ଡରିଛୁ।
ଛାଞ୍ଚୁଣି।
ମାକୁ ଆମେ ଡରିଛୁ।
ଛାଞ୍ଚୁଣି ପଳେଇ ତାକୁ ବି ଡର ମାଡେ, ତା କୁକୁର ଦୋଷ ତାକୁ ବି ଡର ମାଡେ।
ତମେ କୁକୁରକୁ ବି ଡରିଛ?
ସତ କଥା।
ତମ କୁକୁର।
ସତ କଥା ବା, ତମେ କଣ ହସୁଛ କଣ? ଏଇଟା ସତ କଥା, ମୋର ମନେ ଅଛି।
ଲୋକ ଯେତେବେଳେ ଘର ଲୋକ ଯେତେବେଳେ ଉଠିବେ, ଦେଖିବେ କାହାରି ଖାଇବା ନାହିଁ, ସବୁ ଆମେ ନେଇକି ପଳେଇ ଯାଇଥିଲେ। ଯେତେବେଳେ ଆମର କଣ ହବ ମୁଁ ଭାବୁଛି। ମିଲୁ, ଯୋଉ ସମସ୍ତଙ୍କ ରୁମରେ ପଶିକି ଚୋରି କରିକି ଆଣିଛ।
ସମସ୍ତଙ୍କୁ ବାହାରୁ କବାଟ ଦେଇଦିଏ।
ହଁ, କବାଟ ଦେଇକି ସବୁ ରୁମରେ। ଶୁଣ, କୁହ ତମ ଛୋଟବେଳ କଥା କିଛି କୁହ। କହୁନା, ତମ ଗୋଟେ ଛୋଟବେଳେ ଗୋଟେ କଣ କରୁଥିଲ, କୋଉଠି ଗୋଟେ ଚୋରି କରିକି ଖାଇଥିବ?
ଚୋରି ନୁହଁ, ତାଙ୍କର ଚୁଙ୍ଗୁଡି ମାଛ କଣ୍ଟିଆ।
ସଦା ତ ପେଟ ଆଗକୁ ପଳଉଛି, ପଛକୁ ରଖେ, ତଳେ ଗଳି ପଡିବ। ଓ ଇଏ ପିସ୍ ଝିଆରୀ ଦି ଜଣ ମାନେ ମେଣ୍ଟାଲ।
4 ଫୁଟ ପିଲା ମୁଁ, ତୁ ଆହୁରି ଏମିତି କରିକି ଡେଇଁଲେ ନା ଝିଅ ଲୋ, ଝିଅ ଲୋ, ମୁଁ ବଢେଇଯିବି ଆଉ।
ଟିକି ମା ଗୋଟେ ଟେକି ଦେଖନ୍ତୁ।
ଟିକି ମା ଗୋଟେ, ଟିକି ମା ତୋ ଉପରେ ବଢିବ, ତୁ ଇଏ ହେଇଯିବୁ।
ଦେଖିଆ ରେ, ଟେକି ଟେକି ଦେଖ, ଟିକେ ଦେଖ ଦେଖ, ଟ୍ରାଏ ତ କରେ, ଟ୍ରାଏ ତ ଟ୍ରାଏ ତ କରେ।
ଟିକି ମା ଟେକିଦବ।
ଓ ହେଇ।
ଟେକି ପାରୁନାହାନ୍ତି।
ତମ ଦି ଜଣଙ୍କର ସେମ୍ ୱେଟ୍। ଆଉ ତୁ ଟିକେ ବଢିଗଲେ ଟିକି ମା ଏଇଠି।